ଗାଁ ଗାଁରେ ଇହାଦେ ହାତୀର୍ ଡର୍, ଆର୍ ହାତୀର୍ ଲାଗି ବୋଲି ରାତିରେ ପାୱାର କଟ୍। ଆମେ ଇହାଦେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ବାରବନ୍ଧ ଗାଁନ। ମୁଇଁ କ୍ୟାମେରା ପର୍ସନ୍ ଦେଖାବା ଚାହିଁବି, ଆମେ ବର୍ତ୍ତମାନ ମାନେ ଗ୍ରାଉଣ୍ଡ ଜିରୋକେ ରାତିରେ ଆସିଛୁ। ଦେଖୁନ୍, ପୁରା ସୁନସାନ ରାତି। ଆର୍ ଇ ଟାଇମ୍ରେ ଯଦି କହିବେ ଯେ ଲୋକମାନେ ଇହାଦେ ଗାଁରେ ମାନେ ପହରା ଦଉଛନ୍, ତାର୍ କାରଣ ହଉଛେ ଏଇଟା ଯେ ଗାଁରେ ଲାଇନ୍ ନିନ। କେନ୍ଥିର୍ ଲାଗି ଯେ ହାତୀ ଆଉଛେ ଇନ। କେନ୍ତା ହାତୀ ଆଉଛେ ଇନ, କେନ୍ତା ଲୋକ ଅସୁବିଧା ହଉଛନ୍, ଆମର ସେ ଗାଁ ଲୋକ ଅଛନ୍, ଆମେ ଆଲୋଚନା କର୍ମା। ଆଜ୍ଞା, ରାତ ହେଲାନ, ଆପଣ ନାଇଁ ଶୋଇବାର୍?
ନାଇଁ ଶୋଇବାର ଆଜ୍ଞା। ଆରୁ ହାତୀ ଦିନ ସାରା ଜଙ୍ଗଲରେ ରହୁଛେ, ଆରୁ ବେଲ ବୁଡ଼ି ଗଲେ ଗାଁକେ ଆଉଛେ। ଆମେ ଯେତେବେଲେ ଗାଁକେ ଆଉଛେ, ଧାନ ଚଉଲ ଖାଇ ଦଉଛେ। ଖାଇଦେଲା ପରେ କପା ନୁକସାନ କରିଦଉଛେ। ତାର୍ ପରେ ଆମେ ଯେତେବେଲେକେ ଫୋନ୍ ଲଗଉଛୁଁ, ଫୋନ୍ ବି ଲାଗବାର୍ ନି ଫରେଷ୍ଟ ଅଫିସ୍କେ। ଆରୁ ଆମର୍ ଗାଁ ଟାୱାର୍ର ଅସୁବିଧା ଆରୁ।
କେନ୍ତା କାଣା ହଇରାଣ ହଉଛେ ଲାଇନ୍ ସବୁ ପାୱାର କଟ୍ ହଉଛେ?
ଲାଇନ୍ ପାୱାର କଟ୍ ହେଇଯାଉଛେ, ଆରୁ ସେମାନେ ଲାଇନ୍ ଦେବାର୍ ଲାଗି ନି ଚାହବାର୍। ଆରୁ କାଣା କି ହାତୀର୍ ଲାଗି ଲାଇନ୍ କାଟି ଦଉଛନ୍। ଛୁଆ ପିଲା ସବୁ ଶୋଇ ନି ପାରବାର୍ ରାତି ଲାଇନ୍ ନି ରହବାର୍ ଯୋଗୁଁ। ତାର୍ ପରେ ବେଶୀ ମ୍ୟାଲେରିଆ ହେଇକରି ଗଲେ ଜଣେ ଦୁଇ ଜଣ ଲୋକ ମରିଗଲେନ। ଆମର୍ ଗାଁର ଜୁଆନ୍ ଜୁଆନ୍ ପିଲାମାନେ ମରିଯାଉଛନ୍।
ରାତି ଆପଣ କାଁ କରୁଛନ୍ ଶୋଇବାର୍?
ଆମେ ଏଇଟା ରାତି କେନ୍ ଜୀବଜନ୍ତୁ ଆସିଯିବା ବୋଲିକିରି ଡରିକରି ନି ଶୋଇବାର୍। ହାତୀ ଗଲେ ଡର୍ ଅଛେ।
ଆଜ୍ଞା, ଯଦି କହିବେ ଇନ ଲାଇନ୍ କେତେବେଳେ କାଟୁଛନ୍, କେନ୍ତା କାଣା ହଇରାଣ ହେବାକୁ ପଡୁଛି?
ବେଲବୁଡ଼ା ତ ଲାଇନ୍ କାଟି ଦଉଛନ୍ ଆଜ୍ଞା, ହାତୀ ଡରରେ। ହାତୀ ତ ସବୁ ଧାନ ଚାଉଲ ସବୁ ଖାଇଦେଲା ନା, କିଛି କପା କୁପି ସବୁ ନଷ୍ଟ କରିଦଉଛେ। ଏ ଅନ୍ଧାରେ କେନ୍ତା କରି ରହେମୁ ଆମେ? ଛୁଆ ପିଲା ଦେଖିକରି ବେମାର ସେମାର ହେଇଯାଉଛୁଁ ମଚ୍ଛର କାଟି କରି। ଲାଇନ୍ ତ କାଟି ଦଉଛେ ବେଲବୁଡ଼ାକେ ହାତୀ ହାତୀ ବୋଲିକରି। ଆମର ତ ଧାନ ତ ପୁରା ଖାଇଦେଲା ନା, କେନ୍ ପ୍ରକାର ରହେମୁ ଆମେ?
ଯେ ହାତୀ ତ ଆଜି ଇ ଲାଇନ୍ଟା କାହିଁକି କାଟୁଛନ୍?
ଲାଇନ୍ ତ କାଟି ଦଉଛନ୍ ଆଜ୍ଞା।
ବୋଲେ ବହୁତ ହଇରାଣ ହେବାକୁ ପଡୁଛି।
ହଇ, ଅନ୍ଧାରେ ରହୁଛୁଁ, ମଚ୍ଛର କାଟିକି ଅନ୍ଧାରେ ରହୁଛୁ।
ଲାଇନ୍ ସବୁବେଳେ କାଟୁଛନ୍ ନା?
ପୁରା ନାଇଁ ନା ଆଜ୍ଞା, ସବୁବେଲେ କାଟୁଛନ୍ ନାଲେ। ହଁ।
ଦେଖୁନ୍, ଆମେ ଯାହା ସିଧାସଳଖ ଆଲୋଚନା କରୁଥିଲୁ, ଆମେ ତ ଇହାଦେ ବାରବନ୍ଧ ଗାଁ ନ ଅଛୁ। ମୁଇଁ କ୍ୟାମେରା ପର୍ସନ୍ ଦେଖାବା ଚାହିଁବି, ଇହା ହଉଛି ଅଙ୍ଗନବାଡ଼ି ସେଣ୍ଟର, ଯେନକି ଆମେ ବର୍ତ୍ତମାନ ରାତି ତମାମ ମାନେ ଗ୍ରାଉଣ୍ଡ ଜିରୋକେ ଆଇଛୁ। ଦେଖୁଛୁ ଯେ ଇନ ଯେନ୍ ହାତୀ ଆଇଛେ, ଆର୍ ହାତୀର୍ ଲାଗି ବୋଲି ଏକା ଇହାଦେ ମାନେ ପାୱାର କଟ୍ କରାଯାଉଛି। ଆର୍ ଯେନ୍ ହାତୀଟା ଆଇଛେ, ପୁରା ପାଖାପାଖି ଗୋଟେ ବର୍ଷ ହେଲାନ ହାତୀ ପୁରା ଏରିଆରେ ଆତଙ୍କ ମଚଉଛନ୍, ଗାଁ ଗାଁ ଯାଉଛନ୍, କ୍ଷତି କରୁଛନ୍। କିନ୍ତୁ ଇଆଡ଼େ କହିବେ ଯେହେତୁ ହାତୀର ସୁରକ୍ଷା ଲାଗି ବୋଲି ତ ତାଙ୍କର ଜୀବନ ନାଇଁ ଯିବା ବୋଲି ତାଙ୍କ ସୁରକ୍ଷା ଲାଗି ଏକା ଇନ ପାୱାର କଟ୍ କରାଯାଉଛି। କିନ୍ତୁ ପାୱାର କଟ୍ ଯେନ୍ ହଉଛେ ଏରିଆରେ, ପାଖାପାଖି ଯେନ୍ ଗୁଡ଼ିଘାଟ, ବାରବନ୍ଧ, ଇ ସବୁ ଏରିଆରେ ତ ଲୋକ ବହୁତ ହଇରାଣ ହଉଛନ୍। ଆଜ୍ଞା, ହାତୀ ଯେନ୍ ଆସିକିରି ଇନ କେନ୍ତା ଆତଙ୍କ ମଚଉଛନ୍, ଇହାଦେ ମାନେ କେନ୍ତା ହଇରାଣ କାଣା ହଉଛନ୍?
ଏଇଟା ବାରବନ୍ଧ ଗୁଡ଼ିଘାଟ ଯିବି ବାରବନ୍ଧର ହାତୀ ଆସିକରି ଆଜ୍ଞା ସବୁବେଲେ ଆମର୍ ବାରବନ୍ଧ ଗାଁରେ 7 ବଜାରୁ ହାତୀ ଆସିଲା ବେଲେ ଆମେ ଜଗି ଜଗି କରି ଡେଙ୍ଗୁ ମାଛି ସବକେ ଚାବି ଦଉଛେ। ଆର୍ ଲୋକ୍ ହେନ୍ତା ବି ଦୁଇ ଚାରିଟା ମରିଗଲେନ। ମରି ଯାଇ ଯାଇକରି ପୁରା ସମସ୍ତେ ଝି ବୁଆସନ୍ ମାନେ ସମସ୍ତେ ରହିକରି ବାଟ ଦୁଆରେ ଢୁକି ହଉଛନ୍ କପଡ଼ା ଧରି ଧରି କରି। ଆର୍ ଛୁଆମାନେ ପୁରା ବେମାର ହେଇଗଲାନ ହସ୍ପିଟାଲ ପହଞ୍ଚି ପହଞ୍ଚି କରି। ରେଞ୍ଜର ଫରେଷ୍ଟରକେ ଡାକନୁ ଏଠାନେ ଆର୍ ଆମେ ପୁରା ଆଲୋଚନା କରିଥିନୁ। ରେଞ୍ଜର ଆସିଥିଲେ, ଲାଇନମ୍ୟାନ୍ ବାଲେ ଆସିଥିଲେ, ଆମେ ସବୁ ଗାଁ ବାଲେ ଜୁଗନୁ। ଆର୍ ଫରେଷ୍ଟର ଆସିଥିଲେ ଯେ ସେମାନକେ ଆମେ କହେନୁ ଯେ ଲାଇନ୍ କେନ୍ତା ନି ଦେବାର୍ ବଏଲାକେ ସେମାନେ କହିଲେ ଯେ ଆମକେ ରେଞ୍ଜର ପଠାଲେ ସେମାନେ ଅଫର୍ କଲାକେ ଆମେ ଲାଇନ୍ କାଟି ଆସ୍ନୁ ବଏଲାକେ ଆମ ଗାଁ ବାଲେ ଏଇଟା 5-7 ଦିନର କଥା ଆମେ ସବୁ ସେମାନକେ ଡାକିକରି ସେମାନକେ ଛାଣିଛୁଁ ଯେ ସବୁ 7 ବଜାରନୁ ଲାଇନ୍ ଦେମୁ ବୋଇଲେ, ତଥାପି ଲାଇନ୍ ନି ଦେବାର୍।
ହାତୀ ତା ମାନେ ଆଜ୍ଞା କେନ୍ତା ଚାଷ ମାନେ କ୍ଷତି କରୁଛି?
ହାତୀ ତ ଆଜ୍ଞା ପୁରା ସବୁ ଯେତେ ଅଛେ ଧାନ ଚଉଲକେ ସବୁ ଧାନକେ ମାଡ଼ି ଦଉଛେ, କପାକେ ମାଡ଼ି ଦଉଛେ ଆର୍ ଶୁଇ ଶୁଆ ଦେଇକରି ପୁରା ସବୁ ଗଛକେ ବିଲେଇ ଦଉଛେ।
ଏ ଲାଇନ୍ଟା କାଁ ହେଲା କାଟୁଛନ୍?
ଲାଇନ୍ ତ ଆମେ ଲାଇନମ୍ୟାନ୍ ବାଲେକେ କହିନୁ ଯେ ଆଜ୍ଞା ଲାଇନ୍ ନି କାଟ ବଏଲାକେ ଆମକେ ରେଞ୍ଜର ଫରେଷ୍ଟର ମନା କରୁଛ ଯେ ଆମେ କାଟୁଛୁଁ ବୋଲିକରି କହିଲେ। ତେଣୁ ଆମେ ରେଞ୍ଜରକେ ଡକେଇ କରି ଏଠାନେ ନା ଆମର୍ ଗାଁ ବାଲେ ସମସ୍ତେ ଡକେଇଥିନୁ ଯେ ରେଞ୍ଜର କହିଲେ ଯେ ଆମେ 7 ବଜାରନୁ ସବୁଦିନ ଅଟୋମେଟିକ୍ ଲାଇନ୍ ରହେବା ବୋଇଲେ, ତଥାପି ଇହାଦେ ଲାଇନ୍ ନି ଦେବାର୍ ଆମର୍ ଗାଁକେ ଅଟୋମେଟିକ୍।
କେତେ ଲୋକ କାଟୁଛନ୍, କେତେ ବଜେ ତକ୍?
7 ବଜାରୁ କାଟି ଦଉଛନ୍ 12 ବଜେ ତକ୍। ରାତି 12 ବଜେ କାଟିଲେ ବେଲେ ସକାଳ 8 ବଜେ ଲାଇନ୍ ଟିକେ ଦେସନ୍।
ଲାଇନ୍ ଯେନ୍ କାଟୁଛନ୍, କେନ୍ତା କାଣା ମାନେ ହଇରାଣ ହଉଛନ୍?
ଲାଇନ୍ କାଟି ଦଉଛନ୍ ଯେ ଆଜ୍ଞା ଆମେ ବେଶୀ ହଇରାଣ ହେଇଯାଉଛୁଁ।
ଶୋଇ ନି ପାରବାର୍।
ଶୋଇ ନି ପାରବାର୍ କି ରହି ବି ନି ପାରବାର୍। ଘରେ ଦୁଆରେ ବସି ବସି କରି ପୁରା ହାତୀ ଯେ ହାତୀ ଆସୁଛେ। ରାତି ଯଦି ହାତୀ ଆସିଲା, ବେଙ୍ଗ ସାପ ଆସିଲା, ବାରବନ୍ଧ ଗାଁକେ ଢୁକିଗଲା ବୋଲେ ଜଣେକେ ମାରିଦେବା। ଲାଇଟ୍ ଯଦି ଲାଇଟ୍ ଟୁକିଆତି ହାତୀ ନି ଯିବାର୍ ବୋଲେ ଅନ୍ଧାର ରାତି ଆସିଗଲେ ସମସ୍ତେ ମରିଯିବେ। ହାତୀ ଆସୁନ୍ ସାର୍ ସବକେ ମରେଇଦେବା, ଘର ଦ୍ୱାର ଭାଙ୍ଗିଦେବା। ବାରମ୍ବାର କହିଲେ ବି ସେମାନେ ନି ମାନବାର୍।
କେତେ ଦିନ ହେଲା ଏନ୍ତା ଚାଲିଛି ଏଇଟା ଆଜ୍ଞା?
ଏଇଟା ହେଇଗଲାନ ଆଜ୍ଞା 1.5 ବରଷ ତକ୍ ହେବା।
ଏନ୍ତା ଚାଲିଛି?
ଆଜି, ହଁ, ଆଜିକା 15 ମାସ ତକ ହେବା।
ଦେଖୁନ୍, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ, ଯେହେତୁ ଇ ଏରିଆରେ ହାତୀ ଗୋଟେ ବର୍ଷ ପାଖାପାଖି ହେଲାନ, ଅଧିକା ଦିନ ହେଲାନ, ଇନ ଆତଙ୍କ ମଚେଇଛେ, ଗାଁ ଗାଁ ଯାଉଛେ, ଦଳି ଚକଟିକି ନଷ୍ଟ କରୁଛେ। ତ ଯେହେତୁ ହାତୀର ସୁରକ୍ଷା ଲାଗି ଇନ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ମାନେ ବିଦ୍ୟୁତ ବିଭାଗକେ ସିଧାସଳଖ କୁହାଯାଇଛି ଯେ କେନ୍ତା କରି ତାଙ୍କ ସୁରକ୍ଷା କରାଯିବା, ଆର୍ ହେଥିର୍ ଲାଗି ବୋଲି ଗାଁ ଗାଁରେ ପାୱାର କଟ୍ କରାଯାଉଛି। ଆଉ ପାୱାର କଟ୍ କଲେ ଇହାଦେ ଗାଁ ଗାଁନେ ଅସୁବିଧାରେ ପଡ଼ୁଛନ୍ ଲୋକ୍। ତ ଏମାନଙ୍କର ଦାବି ଅଛି ଯେ ଆଟଲିଷ୍ଟ ରାତିରେ ଲାଇନ୍ଟା ଦିଆଯାଉ। କଣ୍ଟାବାଞ୍ଜି ବାରବନ୍ଧ ଗାଁନୁ ଅନ୍ତିମ ପାଣିଗ୍ରାହୀ, ଓଟିଭି, ଫି ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।